ନେ, ତାକୁ ଧର ଚକୋଲେଟ୍। ସେ ଦେଖ, ପଛଟା ଖାଇବ। ହଁ, ଖାଇଲା ଲୋ। ତା ରିଆକ୍ସନ୍ ଦେଖିବା ଟିକେ କେମିତି ଖାଉଛି। କ'ଣ ପୋକ? ଆଲେକ୍ସ କୋଉ ସ୍କୁଲରେ ପଢୁଛୁ ବାବା? ସଣ୍ଡେ ସ୍କୁଲରେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ଶନିବାରଟା, ସେଇ ଯୋଗୁଁ ଆଜି ଟି ସାର୍ଟଟା ପିନ୍ଧା ହେଇଛି। ସ୍ପୋର୍ଟସ୍ ଡେଟା ଆଜି ନା, ଶନିବାର ମାନେ sports shoes, sports shirt, sports pant ପିନ୍ଧିକି ଅଫିସ୍ ପଳେଇବାର ଅଛି। କି ମଜା! ଦିନ ପରେ ଚାଲୁଥାଏ, କିଛି ଜଣାପଡ଼ିବନି ହେଲା। ତ ସାଙ୍ଗମାନେ, ସମୟ ହେଇଯାଇଛି ସକାଳ 9:30 ହେଇଗଲାଣି ହେଲା। 9:30। ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ସକାଳୁ ବ୍ଲଗ୍ଟା ବନେଇ ହେଇନି କିଛି, କାରଣ ଛୁଆଟା ସକାଳୁ ଉଠିକି ତା ଖାଇବା ପିଇବା ଧର, ତାକୁ ସେ ସବୁ ଜିନିଷ ଟଣା ଫୋପଡ଼ା କରୁଛି, ତାକୁ ଜଗ, ଏସବୁ ଜିନିଷ ପାଇଁ ସମ୍ଭବ ଟିକେ ସକାଳୁ ହେଇପାରୁନି। ତେଣୁ କେତେବେଳେ କେତେବେଳେ ସମୟ ଭିଡ଼ିଓଟା ସକାଳୁ ଆସୁଛି, କେତେବେଳେ କେତେବେଳେ ଭିଡ଼ିଓଟା ସନ୍ଧ୍ୟାରେ ଷ୍ଟାର୍ଟ ହେଉଛି। ତ ଆଜି ସେ ଶୋଇପଡ଼ିଛି ଏବେ ନା, ତ ମୁଁ ଟିକେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ସମୟ ସକାଳ 9:30, ଖରା ପୁରା ଧୁ ଧୁ ହେଉଛି। ଓଫ୍, କି ଖରା ଏବେ, ପୁରା ନିଆଁ ଜଳୁଛି। ଶୀତ ଦିନ ଆସିଲାଣି, ସତ ଖରା। ଆଜି ଶନିବାର ବୋଲି ସବୁ ସ୍କୁଲ ଫୁଲ ବନ୍ଦ ବୋଧେ ଆଜି। ହଁ, ଆଜି ମହାଳୟା ନା କ'ଣ ସବୁ କହୁଥିଲେ, ସବୁ ସ୍କୁଲ ଫୁଲ ବନ୍ଦ ବୋଲି ରାସ୍ତାଘାଟ ସବୁ ଫାଙ୍କା ପଡ଼ିଛି। ଏଇପଟେ ଗୋଟେ ସ୍କୁଲଟେ ଅଛି ଆମର, ସେଇ ଆଗରେ ହେଇଠି ସ୍କୁଲଟେ ଅଛି ହେଲା। ତ ଯିବା ଘର ଭିତରକୁ ଯିବା, ଦେଖିବା କ'ଣ କିଏ କରୁଛି ଆମର, କ'ଣ କିଏ କରୁଛି କ'ଣ। ଏ ଆମ ଛାତ ଉପରେ ତ ସବୁଦିନ ଲୁଗାପଟା ଶୁଖିଥାଏ, ଆଉ ଶୁଖିଛି ଆଜି ବି। ମୋ ଝିଅ ତାର ସକାଳୁ ସକାଳୁ ଶୋଇପଡ଼ିଛି, ସେଇଠି ସେ ଶୋଇପଡ଼ିଛି। ହଁ, ନିଘୋଡ଼ ନିଦରେ ସେ ତାର ଶୋଇଛି। ରୁବି ତାଙ୍କର କ'ଣ ରୋଷେଇବାସ କରୁଥିବେ ବୋଧେ, ସେପଟକୁ ପଳେଇଛନ୍ତି ମାନେ ରୋଷେଇବାସ କରୁଥିବେ। ହ୍ୟାଲୋ, ହେ ଏ ହେ ଏ ହେ ଏ ହେ, ଇଏ ଏଇଠି ମୁଁ ଯାହା କହୁଥିଲି, ଇ ମୋ ଦରପଡ଼ା କାଠ, ଏବେ ବି ସେ ପରିବା ସେଇଠି କାଟୁଥିଲା। ମୁଁ ଭିଡ଼ିଓଟା ଯେମିତି କରିଛି, ତରତର ହେଇକି ଧରିକି ପଳାଇକି ଏଇଠି ଷ୍ଟାଇଲ୍ ମାରୁଛି, ଏଇଠି ଷ୍ଟାଇଲ୍ ମାରୁଛି। ଏଇଠି କାକୁଡ଼ି ଫାକୁଡ଼ି ସବୁ ବସିକି ସେ ରୋଷେଇ କରେ କ'ଣ ଆମର।
ଏଇଟା ମୁଁ କାଟି ପାରିବି ଛୋଟ ନା?
ହଁ, ଏଇଟା କାଟି, ଏଇଟା ତ ବଢ଼ିଆ ସୁବିଧା ଜିନିଷଟା ନା।
ସଫ୍ଟ ଜିନିଷଟା। ଓକେ, ଡନ୍।
ରୋଷେଇ ଘର ଛାଡ଼ିକି ଶୋଇବା ଘରେ ଯାଇକି ପରିବା କାଟୁଥିଲା। ଏଇନା ଯେମିତି ମୋତେ ଦେଖିଦେଲା ଆଉ ଭିଡ଼ିଓଟା କରିକି ସେ ତରତର ହେଇକି ଧରିକି ପଳାଇକି ସାଇଡ୍ ଷ୍ଟାଇଲ୍ ମାରିଦେଇଛି।
ମତେ କହିଲେ, ଶୁଣ, ରୁହ, ଭିଡ଼ିଓ କର, ମୁଁ ଦୌଡ଼ି ଆଇଲି।
ତ ଆମର ସକାଳୁ ସକାଳୁ ବନା ହଉଛି ଏଇଟା କ'ଣ କହନ୍ତି ଶୁଣୁ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ। ତମ ଗାଁରେ କିଏ ବନେଇଥିଲା ନା ସ୍ୟାଣ୍ଡୱିଚ? କାକୁଡ଼ି ତ ନାହିଁ ନା, ଗାଜର ଟିକେ ରଖିଛି, ବିଟ୍ ଟିକେ ରଖିଛି, କଞ୍ଚା ଲଙ୍କା ଟିକେ ପକେଇକି, ଟମାଟୋ ଟିକେ ପକେଇକି, ତା ଦେହରେ ମେୟୋନିଜ ସସ୍ ଟିକେ ଅଛି, ତାକୁ ପକେଇ ଦେଇକି କରିଦଉଛି ଖାଲି ଗରମା ଗରମ ଟିକେ। କହୁଛି ଯେ ସ୍ୟାଣ୍ଡୱିଚ, ବର୍ଗର, କ'ଣ କ'ଣ ନାଁ ଦେଇ ଦଉଛି। କୁଆଡ଼େ ପଳେଇଲ? ଏଇଟା ମେୟୋନିଜ ସସ୍ ଆଣିବାକୁ ଗଲା ହେଲା। ତ ହଉ, ଗରମା ଗରମ ଟିକେ ସକାଳୁ ସକାଳୁ ଖାଇଦେବା। ଗରମା ଗରମ କ'ଣ ଖାଇବି? ଆକୁ ଗୋଟେ ଗୋଟେ ଖାଇବି, ତା ଦେହରେ ପୁଣି ତାପରେ ଟିକେ ପଖାଳ ଖାଇ ଦେଇକି ଯିବ ନାଇଁ? ହଁ, ବାଇଗଣ ପୋଡ଼ାକୁ କ'ଣ ଗୋଟେ କରିକି ପଖାଳ ପୋଡ଼ା ପୋଡ଼ି କରିଦେଇକି ପଖାଳଟା ଖାଇଦେଲେ ପୁରା ଶାନ୍ତି। କିନ୍ତୁ ସକାଳୁ ଯଦି ପଖାଳ ପେଟେ ଖାଇଦେବେ ପୁରା ଢଳେଇ ଦେବେ, ଯଦି ଦିନ ଯାକ କୁଆଡ଼େ ବାହାରେ ନ ବୁଲୁଛନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି ହେଲା। ଓହୋ ହୋ, ମେୟୋନିଜ ସସ୍ଟା ପକେଇ ଦେଉଛି ବୋଲି ଏଇଟା ଏମିତି ବେଶୀ ଦିଅନି, ଖଟା ଲାଗିବ।
ଓକେ।
Okay.
ସରି, କେଡ଼େ ମୋଟାଟା।
କାକୁଡ଼ି ନାହିଁ ନା?
ନାଇଁ।
ସଇଲା।
ଡନ୍।
କିଛି ଲୋକ ୟା ଦେହରେ ଟିକେ ପକାନ୍ତି ଗୋଲମରିଚ ଗୁଣ୍ଡ। ତମେ ତ ମୂର୍ଖ, କିଛି ଜାଣିନ।
ଗୋଲମରିଚ ନାହିଁ ବା।
ମାନେ କିଛି ନାହିଁ ବୋଲି ଯାହା ତାହା ପାରିକି ଚଳେଇଦେବା କଥା ନା କ'ଣ?
ଆଉ ନହେଲେ କ'ଣ?
ହଉ, ପେଟ ମୋ ବୋଉ କହିଲା ଭଳିଆ ପେଟ ପୁରିଲେ ଆତ୍ମାକୁ ସର୍ବସିଦ୍ଧି, ପେଟ ପୁରିଲେ ବାହାରେ, ମାନେ ପେଟ ଥରେ ଶାନ୍ତି ଗଲା ପରେ ଅମୃତ ପିତା।
ସବୁ ଆଣିଲେ।
ତେଣୁକରି ଖାଇଦେବା କଥା ଟିକେ, ଆଉ ନାଇଁ କି? ହଉ, କର ଖାଇବା, ମୁଁ ଯାଏ ଜୋତା ଫୋତା ମୋ ଲାପଟପ୍ ଫଟୋ ସବୁ ରେଡ଼ି କରିବାକୁ ପଡ଼ିବ।
ଯାଅ ଯାଅ ଯାଅ।
ଫାଲତୁ ଗୋଟେ ବନେଇ ଦେଇକି ଆଣିଲା ସ୍ୟାଣ୍ଡୱିଚ।
ତାପରେ ପଖାଳ ଖାଇବ।
ଆମ ଔକାତକୁ ପଳେଇ ଆସିବା ମାନେ ୟାକୁ ଷ୍ଟାଇଲ ମାରିବା ପାଇଁ ଖାଇବା, ତାପରେ ପଖାଳ।
ଷ୍ଟାଇଲ ନାଇଁ, ଖାଇବା।
କହୁଛି କଥା ଗୋଟେ ମଜାରେ କହିଦଉଛି ଆଉ ଷ୍ଟାଇଲ କଣ ଆମେ ଖାଇବୁ ନା କଣ ତା ମାନେ କିଛି।
ହଁ।
ଓ।
କେମିତି ଲାଗିଛି କୁହ।
ପିଆଜଟା ବୋଧେ ପରେ ପକେଇଲ ପୁଣି?
ହଁ, କାଟି କୁଟା।
ପିଆଜଟା।
ଅସମ୍। Not Assam.
ସେଦିନ ଅପେକ୍ଷା ଭଲ ଲାଗୁଛି। ସେଦିନ ତମେ ଅଧିକ ମେୟୋନିଜ ପକେଇ ଦେଇଥିଲ।
ଆଚ୍ଛା।
ଆଜି ଭଲ ଅଛି।
ହଉ।
ତ ସାଙ୍ଗମାନେ, ସ୍ୟାଣ୍ଡୱିଚ ଖାଇଦେବା। ସ୍ୟାଣ୍ଡୱିଚ ପରେ ପୁଣି ପଖାଳ ଦିଟା ଖାଇବା, ଖାଇକି ଅଫିସ୍ ଯିବା ନା ଆଉ। ଆମ ଓଡ଼ିଆ ଘର ଟକା ପଖାଳ ଟିକେ ମାନେ ଦେହକୁ ଗଲେ ଆମର ପୁରା ଫୁର୍ତ୍ତି। ପଖାଳ ଆମର ଜୀବନ, ହଁ ନା ନାଇଁ? କଥାରେ ଅଛି, ପଖାଳ କଂସାରେ ଜୀବନ।
ଖାଇଦବା, ପଖାଳ ଖାଇଦବା, ପଳେଇବା ବିଲକୁ ହଳ ହଳ କରି। ରଖ ତାକୁ ତା ଜାଗାରେ ବସେଇ ଦେଲେ ସେ ତାର ଶାନ୍ତି। ଏଇ ଟିଉଁ, ଗୋଡ଼ ଗୋଡ଼ା ଗୋଡ଼ା ଗୋଡ଼ ଗୋଡ଼ା ଗୋଡ଼ ଗୋଡ଼ା ଗୋଡ଼ ମାମା ଗୋଡ଼ା ଗୋଡ଼ ଗୋଡ଼ା ଗୋଡ଼ ଟୁ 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 ଟୁ। Good girl. ବାସ୍, ମହାରାଜା ଚେୟାରରେ ବସ୍, ଆଉ ହଲି ପାରିବୁନି। ହେଲା?
ଓକେ।
ଓକେ, ବାସ୍ ବାସ୍। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଏବେ ତା ଖାଇବା ମାନେ ତା ପାଇଁ ଗୋଟେ ତା ମା ଯୋଉ ଗୋଟେ ଜିନିଷ ଆଣିଥିଲା, ଏଇ ଯୋଉ ଜିନିଷଟା ଦେଖିଲେ କ'ଣଟା? ହଁ, ଏଇଟା ଏମିତି ଅଛି, ତାକୁ ଖୋଲିଦେବେ। ଖୋଲ, ଖୋଲି ଦେଇକି ସେ ଖାଇବା। ସେ ଦେଖ ଦେଖ ଦେଖ, ଖାଇବନି କହୁଛନ୍ତି।
ମାମା, no.
ଦେଖ ଦେଖ, କାଲି କହୁଥିଲା, ମନା କଲା, ଆଜି ଖାଉଛି। ଦେଖ।
ଦେଖଉଛ?
ଦେଖ, ହଁ, ଏଇଠି ସେ ଏମିତି ଅରେଞ୍ଜଟାକୁ ଭର୍ତ୍ତି କରିଦେଇକି ହଁ, ଭର୍ତ୍ତି କରି ଏଟାକୁ ଚାପିଦବ ଖାଲି।
ହେଲା। ହଁ।
ଖାଲି ସେମିତି ରହିଲା?
ହଁ।
ଆଉ ରସ ବାହାରିବନି ତା ଦେହରୁ?
ବାହାରିବ, ଦେଖୁନ।
ଆଚ୍ଛା, ସିଏ ତାର ଏଇଟା ଚାବି ଚାବି ଖାଇବ। ତାକୁ ଦିଅ, ତାକୁ ଧରି ଦିଅ।
ନେ ମାମା, Take take.
ନେ। ନେ, ତାକୁ ଧର ଚକୋଲେଟ୍। ସେ ଦେଖ, ପଛଟା ଖାଇବ। ହଁ, ଖାଇଲା ଲୋ। ତା ରିଆକ୍ସନ୍ ଦେଖିବା ଟିକେ କେମିତି ଖାଉଛି। ମୁହଁ କେମିତି ଯାଉଛି। ମାମା, ଖା ଖା। ଇଏ, ଆୟା। ଜମା ଖାଇବନି। କମଳା ଖାଉଛି। ୟା, ୟା, ମିଠା କମଳା ଏଇ ଖଟା କମଳା ମାମା। ତା ମୁହଁ। ଆଉ ଥରେ।
ଭଲ ଲାଗୁଛି।
ହଁ, ଖାଉଛି, ଧୀରେ ଧୀରେ ଖାଉଛି।
ଗୁଡ୍।
ଧୀରେ ଧୀରେ ଖାଉଛି। ଗୁଡ୍। ତା ମା ଅଛି କି ଗୁଡ୍। ହଁ, ମୁଁ ଝିଅର ମୁହଁ ଝିଅର ମୁହଁ ଆମ୍ବଳା ହେଇଗଲାଣି, ମା ତାର ଅଛି କି ଗୁଡ୍ ଗୁଡ୍।
ମାମା, no, no, no. ଛୁଆ ଖାଇଲେ ମା ମନ ଖୁସି।
ଇଏ ବାପା ମା କେଡ଼େ। ହଁ, ଦେଖିଲୁ, ଶାଗଟା ନ ଖାଇ ପଚା ପଚା ଖା ଟିଉଁ। ଆଜି କମଳା ଖାଇଲା, ହେଲା। ଆଜି କାଲି ଅଙ୍ଗୁର ଦବା। ଅଙ୍ଗୁରଟା ଦବାନି। ଅଙ୍ଗୁରଟା ଖଟା ଆସୁଛି ନା, ଅଙ୍ଗୁର ଦବାନି।
ଏବେ ଖଟା ଆସୁଛି।
ଡାଳିମ୍ବ ଦବା, ଡାଳିମ୍ବ। ହଁ।
ଦାନ୍ତରାଠୁ ଚୋବେଇ ଦବ ସେଇଗୁଡା।
ଚୋବେଇ ଦବ ଯେ କେମିତି ଖାଉଛି ଦେଖ। ଚୁ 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 ଚୁ। ଭାବୁଥିବ କଣ ଦେଇଦେଲା ମୋ ବୋଉ ମତେ, ମୋ ମାମା ମତେ।
ମତେ ଟିକେ
ଦେଲ ଦେଖି।
ନା ମାମା, ନାଇଁ, ମୋ ମାମା ଝିଅ ଖାଇଦବ, ଖାଇଦବ ନା। ହଁ, ଗୁଡ୍।
ହଁ, ତାହେଲେ ଭଲ ଲାଗୁଛି।
ସେ ମୋ ଝିଅ।
ହଁ।
ହଁ, ଖାଇଦଉଛି ସେଥିପାଇଁ।
ହଁ।
ଆଉ ଟିକେ ମାମା ଖାଇଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ନାଇଁ, ଭଲ ଲାଗୁଛି ନାଇଁ କି? ଆରେ ଆରପଟିଆ ଭର୍ତ୍ତି କର, ଦେଖୁନୁ କେମିତି ଭର୍ତ୍ତି କରୁଛି।
ଛୋଟ ଛୋଟ। ହଁ, ଗୁଡ୍, ଖାଇଦିଅ। ଟେଷ୍ଟି, ୟମ୍ମି।
ହଁ, ୟମ୍ମି, ନୋ ୟମ୍ମି। ବାସ୍, ତ ତମେ ତମର ମା ଝିଅ ଏବେ ରୁହ, ମୁଁ ଚାଲିଲି ବିଲକୁ, ବିଲକୁ ହଳ କରିବାକୁ, କାମକୁ।
ରଖ। ଆମ ଘର କୋଉଠି?
ତ ସାଙ୍ଗମାନେ, ସମୟ ହେଇଯାଇଛି 8:30।
ଘର କୋଉଠି?
ଏଇ ତ ମୋର ଅଫିସ ଫେରିବା ସମୟ, ଆଉ କ'ଣ ହେଲା। ଏବେ ପହଞ୍ଚିଲି ଅଫିସରୁ। ମୋ ଝିଅ ଅନେଇଛି, କ'ଣ କହୁଛି ବାପା।
ତମ ଘର
କ'ଣ? ଆମ ଘରକୁ ଆସିଛି ଇଏ ଆଲେକ୍ସ, ୟା ନାଁ ହେଉଛି ଆଲେକ୍ସ। ଇଏ ହେଉଛି ଆମ କିରଣର ପୁଅ। କହୁଛି ଖାଲି କହିଦେ, ତାକୁ କଥାଟା କହିଦେ। ସେ ଆଗରୁ ତ ଆପଣ ମାନେ ଭିଡ଼ିଓ ଦେଖିଥିବେ, ସେ ଆସିଥିଲା ଆମ ଘରକୁ, ଦେଖିଥିବେ। ମୋ ଝିଅକୁ ଦେଖିବା ପାଇଁ ସେ ଆସିଥିଲା, କୁନି ଝିଅକୁ ଦେଖିବା ପାଇଁ। ନାଇଁ ମାମା?
ତମ ଘର କୋଉଠି? ଅଣିମା।
ରୁବି ତାର ଏଣ୍ଟ୍ରି ତାକୁ ପୁରା ପୁଛତାଛ କରୁଛି ସବୁ।
ବୟସ କେତେ? 5, 7। ବୟସ କେତେ ତୋର? ପାର୍ସି।
କେତେ ବୟସ?
ପୁଅ ବୟସ
ଆଲେକ୍ସ, ତମ ବୟସ କେତେ? 2ଟା। ଆଚ୍ଛା, ହଉ।
ଓ ମାଇ ଗଡ୍।
ତମେ କ'ଣ ଖାଉଛ?
ନା, ଧରି।
ଭଲ ଲାଗୁଛି? ଭଲ ନା ଭଲ ଲାଗୁନି? ରାଗ ଲାଗୁଛି? ରାଗ ଲାଗୁଛି। ଆଉ କ'ଣ ମିଠା ଖା, ମିଠା ବିଠା କିଛି ଅଛି? ରସଗୋଲା ଦିଅ, ଦିଅ ରସଗୋଲା ଆଣିବା, ଆଲେକ୍ସକୁ ଦେବା। ଅଛି ଏଠି ରସଗୋଲା?
ଆଲେକ୍ସ।
ଆମ ଫ୍ରିଜରେ। ଓହୋ ହୋ, ତାକୁ ଗୋଟେ ଆପଲ୍ ଦେଇଦିଅ, ଆପଲ୍ ଦେଇଦିଅ, ଭଲ ଫଳ ଖାଇବ। ଫଳକୁ ଧୋଇକି ଧୋଇଦେବା ଟିକେ ମେସିନରେ। ନିଅ।
ଆଉ ଥରେ କହିବ, ତମେ କୋଉ ସ୍କୁଲରେ ପାଠ ପଢୁଛ?
ନିଅ। ତମେ ଯେତିକି ଜୋରେ ପଚାରିଲଣି, ହେଲା। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ପିଲାମାନଙ୍କୁ ଯଦି ପଚାରିବେ ଆପଣ ପାଠ କୋଉ ଜାଗା ପଢ଼ିଛୁ, ମାନେ ସେ ଖୁସିରେ ଆସିଥିବ, ଏ ଅଙ୍କଲ ଆସିଛନ୍ତି, ଆଣ୍ଟି ଆସିଛନ୍ତି, ଇଏ ଆସିଛନ୍ତି, ସେ ଆସିଛନ୍ତି, ଖୁସିରେ ଆସିଥିବ। ଯଦି ପଚାରିତ ପାଠ କୋଉ ଜାଗା ପଢ଼ିଛୁ, ଟ୍ୟୁସନ୍ ଯାଉଛୁ, ରୋଲ୍ ନମ୍ବର କେତେ ହେଉଛି ତୋର? ସିଏ ଆଉ ତା ପରଠୁ ଆସିବନି। ତ ସେଇଭଳିଆ କଣ୍ଡିସନ୍ ୟାର ଏବେ ହେଉଛି ଆଲେକ୍ସର।
ସଣ୍ଡେ ସ୍କୁଲରେ।
ହଁ। କ'ଣ ପୋକ? ଆଲେକ୍ସ କୋଉ ସ୍କୁଲରେ ପଢୁଛୁ ବାବା? ସଣ୍ଡେ ସ୍କୁଲରେ। ସଣ୍ଡେ କୋଉଠି ଗୋଟେ ସ୍କୁଲଟେ ଅଛି। ଏଟା କ'ଣ ଖାଇଲ? ଏଟା କ'ଣ କହନ୍ତି? ଆପେଲ। ଓଡ଼ିଆରେ କ'ଣ କହନ୍ତି?
ସେଉ।
ସେଉ।
ଆପଲ ସ୍ପେଲିଂ କଲ।
ଦେଖ, ସିଏ ଖାଉଛି। ହଁ, ଆଉ ନା ପାଠ ପଢୁଛ ବାବା? ଆପେଲ ସ୍ପେଲିଂ କରିପାରିବ? ଆପେଲ ବନାନ କରିପାରିବ? କହିଲେ ଦେଖିଆ କେମିତି, ଦେଖିଆ କୁହ ଦେଖିଆ। ଏ ଏ ଏ, ଏ, କ'ଣ କହିଲ ଦେଖିଆ, କହିଲ, କହିପାରିବ?
ନାଇଁ, କହିପାରିବନି।
କହିପାରିବିନି।
ହଁ, ହଉ ହଉ, ତମେ ଆଗକୁ ପଢିଲେ ଜାଣିପାରିବ।
ଗୁଡ୍ ବୟ। ଠିକ୍ ଅଛି, ଧୀରେ ଧୀରେ ଆକୁ କହିବ ଆଉ କ'ଣ। ଆଜି ନହେଲେ ପାଠ ଧୀରେ ଧୀରେ ଭଲସେ ପଢ଼। ସଦାବେଳେ ପାଠ, ସବୁ ଛୁଆମାନଙ୍କୁ କହୁଛି, ପାଠ ପଢ଼ିବ, ବଡ଼ ମଣିଷ ହବ। ହେଲା, ଗୁଡ୍।
ମଧୁବାବୁ ସାଙ୍ଗେ ଲଢିବ, କାଳିଆ ଗୁଡିଆ ଚଢିବ।
ହଁ, ପାଠ ପଢ଼ିବ, ବଡ଼ ମଣିଷ ହବ, ବଡ଼ ମଣିଷ ହେଇକି କ'ଣ ଗୋଟେ ଥାଇକି ଆମର ସେ ଗୀତଟା।
ମଧୁବାବୁ ସାଙ୍ଗେ ଲଢିବ।
ପୁରାଟା କହୁନ।
ପାଠ ପଢିବି, ଭଲ ମଣିଷ ହେବି, କଣ?
ମଧୁବାବୁ ସାଙ୍ଗେ ଲଢ଼ି, ମନେ ପଡୁନି ମୋର ବି ସେଇଟା।
ଲଢିବି, କାଳିଆ ଗୁଡିଆରେ
ଏଇ ମଲ ଚଢ଼ିବି ନା ଯାଇଥାନ୍ତା, ତମ ଝିଅ ଢ ହେଇଥାନ୍ତା। ତ ସାଙ୍ଗମାନେ, ଇଏ ଥିଲା ଆମର ଆଲେକ୍ସ ଆସିଥିଲା। ଏବେ ଯିବା, ଆମର ରୁବି କ'ଣ କ'ଣ ରୋଷେଇବାସ କରୁଛନ୍ତି। ଆଜି ଟିକେ ବାହାରକୁ ଯିବାର ଥିଲା। କାଲି ତ କହିଥିଲି।
କାଲି କହୁଛ ସବୁ।
ନା ନା, ସେ କାଲି କହିଥିଲି ନା ଯିବି ବୋଲି। କାଲି ଯାଇ ହେଲାନି, ପକେଟ ଫାଙ୍କା। ଆଜି ପକେଟ ଫୁଲ୍ ହେଇନି ହେଲା, ତେଣୁକରି ପକେଟ ଫୁଲ୍ ହେଲେ ଯିବା ହେଲା। ଆଉ କ'ଣ କ'ଣ ରୁବି ତାଙ୍କ ରୋଷେଇବାସ କରୁଛନ୍ତି ଦେଖିବା।
ସେ ଖାଲି ତା ପାଖକୁ ଯିବି କହୁଛି।
କିଏ ସେ? ସେ ଜାଣି ଛୁଆକୁ ଛୁଆ।
କନେକ୍ସନ ତାଙ୍କର ଅଙ୍ଗାର ଛୁଆ ନା।
ହଁ, କିନ୍ତୁ ଅନେଇଛି। ଇଏ ବୁଢ଼ୀ ବେଙ୍ଗ ଭଳିଆ ବସିଛି।
ବେଙ୍ଗ।
ଇଏ ଠେକୁଆ ଭଳିଆ ବସିଛି। ହୁଁ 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 ହୁଁ।
ସେ କହୁଛି, ମୁଁ ଏଟା ଦେ ଖାଇଦିବି।
ତ ସାଙ୍ଗମାନେ, ସମୟ ହେଇଗଲାଣି 10:30 ହେଲା। ମୋ ଝିଅ ଥରେ ଶୋଇକି ଉଠି ସାରିଲାଣି, ନାଇଁ ମାମା? ହେଲା, ଆମର କିନ୍ତୁ ସେ ଶୋଇଥିଲା ବୋଲି ଆମେ କିଛି ଖୁଡ଼ୁରୁ ଖାଡ଼ୁରୁ କରୁନଥିଲୁ। ଚୁପଚାପ ବସିକି ଟିକେ ସିନେମା ଦେଖୁଥିଲୁ। ଗୋଟେ ସିନେମା ଚାଲିଛି, ଏକ ରିସ୍ତା, ଗୋଟେ ସମ୍ପର୍କ। ହେଲା, ସମ୍ପର୍କଟାକୁ ସଦାବେଳେ ପୁରା ବାନ୍ଧିକି ରଖନ୍ତୁ। ଯେତେ ଆସୁ ଦୁଃଖ, ଝଡ଼ ଝଞ୍ଜା, ଯେତେ ଇଏ ସବୁ ଅଛି, ସେସବୁ ଯେ ସମୟରେ ହେଉଛି, ସେସବୁ ସେତିକି ସମୟକୁ ଛାଡ଼ିଦେଇକି ବାକି ସମୟରେ ପୁରା ସମ୍ପର୍କ ବାନ୍ଧିକି ରଖନ୍ତୁ। ମୋ କହିବାର କଥାଟା ହେଉଛି ଯେ, କ'ଣ କହିଲି ବୁଝିପାରିଲେନି ବୋଧେ। ଶୁଣୁ, ସମ୍ପର୍କ କ'ଣ ମାନେ ସଦାବେଳେ ସମ୍ପର୍କ, ବାପା ମା ହଉ, ଭାଇ ଭଉଣୀ ହଉ, ପରିବାର ହଉ, ସାଙ୍ଗସାଥି ହଉ, ସମ୍ପର୍କ ହଉ, ତା ଭିତରେ ଟିକେ ଟିକେ ଫାଟ ଆସେ, ଝଗଡ଼ା ହୁଏ, ସୃଷ୍ଟି ହୁଏ, ଝଗଡ଼ା ସୃଷ୍ଟି ହୁଏ, ଇଏ ହୁଏ। କିନ୍ତୁ ସେସବୁକୁ ସେତିକି ସମୟଟାକୁ ଛାଡ଼ିଦେଇକି ବାକି ପରେ ପରେ ପୁଣି ସେ ସମ୍ପର୍କ ସହିତ ସଦାବେଳେ ରୁହନ୍ତୁ, କାରଣ ସେମାନଙ୍କ ଦ୍ୱାରା ହିଁ ଆମ ପରିବାର, ଆମ ସୋସାଇଟି, ଆମ ବିଶ୍ୱଟା ବନ୍ଧା ହେଇକି ରହିଛି କେବଳ ସମ୍ପର୍କ ଯୋଗୁଁ। ମୁଁ କ'ଣ କ'ଣ ଆଡ଼ୁ ସାଡ଼ୁ କହିଦେଲି ବୋଧେ। ତ ଯାହା ବି ହଉ, ସମୟ ହେଇଗଲାଣି 10:30। ଏବେ ଯିବା। ମୋ ସ୍ତ୍ରୀ ଯେଉଁ ସେମିତି କାଟି ଦେଇଛି ରୋଷେଇ ଘରକୁ ଛାଡ଼ିକି ସେ ଏବେ ଶୋଇବା ଘରକୁ ସବୁ ଇଏ ବନେଇ ଦେଇ ସାରିଲାଣି ରୋଷେଇ। ତ ଆମର କୋବିଟା କଟା ହେଇକି ଅଛି, କୋବିଟାକୁ ମୁଁ ଭାଜିବି, କାରଣ ସେମାନେ ଏଠି ବସି ମା ଝିଅ ଫିଲ୍ମ ଦେଖୁଛନ୍ତି। ହେଲା, ଆମର ଭାତ ଡାଲି ବୋଧେ ବସେଇ ଦେଇଛି, ରେଡ଼ି କରିଦେଇଛି ରୁବି। ଯିବା ଟିକେ ରୋଷେଇଟା କରିଦେବା। ଓହୋ ହୋ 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 ହୋ, କ'ଣ କ'ଣ ହେଇଛି ଦେଖିବା। ହଁ, ଭାତଟା ହେଇଯାଇଛି, ଡାଲି ବି ବୋଧେ ଏଠି। ଓକେ, ଡାଲି ବି ସିଝିକି ରେଡ଼ି ହେଲା। ତ ଖାଲି ବନ୍ଧାକୋବିଟା ଭଜା ହେବ, ଭାତ ଡାଲି ବନ୍ଧାକୋବି ଭଜା। କାରଣ ଆମେ ଏବେ ସବୁଦିନ ଅଧିକାଂଶ ଦିନ ମାନେ ଭେଜ୍ ଖାଉଛୁ, ନନଭେଜ୍ ଆଇଁଷ ଜମା ଖାଉନୁ। କାରଣ ରୁବି ତ ଖାଉନି, ମୁଁ ବି ଟିକେ ଆଭଏଡ଼ କରୁଛି ଆଇଁଷକୁ। ଆଇଁଷ ଖାଇ ଖାଇ ମାନେ ଦୁନିଆ ରୋଗ ସବୁ। ତ ଯିବା ରୋଷେଇ କରି ଖାଇଦେବା। ଆଉ ସାଙ୍ଗମାନେ, ଟିକେ ବାହାରକୁ ଯାଇ ହେଉନି ଟୋଟାଲି, ସମୟ ମୋତେ ଟିକେ ହେଉନି। ତାପରେ ଛୁଆ ବେଶୀ ଲେଟ୍ ହେଲା, ବାହାରକୁ ବି ନେଉନୁ ଛୁଆକୁ, ସେଇ ଯୋଗୁଁ ଟିକେ ବାହାରକୁ ଯାଇ ହେଉନି କି ବାହାରର ଭିଡ଼ିଓ କିଛି ବନେଇ ହେଉନି। ତ ଭିଡ଼ିଓ ଆସିବ, ପୁଣି ଭଲ ଭଲ ଭିଡ଼ିଓ ଆସିବ। ଆଜିର ଭିଡ଼ିଓଟା ଗୋଟେ କଣ୍ଟିନ୍ୟୁ କରିଦେବା। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି। ଯେମିତି କହୁଥିଲି କି ସେଇ ତ ଆଉ ଭାତ, ଡାଲି, ବନ୍ଧାକୋବି ଭଜା, ଏଇଠି ତାର ହାତ ଚକଟା, ଟମାଟୋ, ମିକ୍ସଚର, ବାଇଗଣ ସବୁ ପକେଇକି ସେ ସଦା ସବୁଦିନ ଚକଟି ଦିଏ, ଟିକେ ଭଲ ଲାଗେ। ତ ମୋ ଝିଅ ବସି ତାର ବସି ଫିଲ୍ମ ଦେଖା ଚାଲିଛି। ସିଏ ବି ଟିକେ ଫିଲ୍ମ ଦେଖିଲାଣି, ଏଡ଼ିକି ଟିକେ ଟିଅ, ସିଏ ଫିଲ୍ମ ଦେଖିବ। ହେଲା, ତ ଖାଇଦେବା। ଧର ଟିକେ ଯୋଗ ଦେଲୁ। ଶୁଣ, ଗୋଟେ ଟେଷ୍ଟ କରେ କ'ଣ କ'ଣ କରିଛ, ଚକଟାଟା କେମିତିଆ। ନିଅ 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 ନିଅ। ଦେଖି ହଁ, ଏଇ ଚକଟାଟା ପ୍ରଥମେ ଟିକେ ଟେଷ୍ଟ କରିଦେବା। ଚକଟା ତ ବନ୍ଧାକୋବି ଭଜା ଖାଇ ଦେଇକି।
ସମସ୍ତେ କୁହନ୍ତି, ଯାହା ଖାଇଲେ ଅସମାରେ ଭଲ ତ ଲାଗୁଛି, ଆଉ ଭଲ ଲାଗୁଛି ଅସମ ଖରାପ କହିବି ନା ନା, ଯେଉଁଟା ଖରାପ ଲାଗୁଛି ଖରାପ କହିବି। ତ ସାଙ୍ଗମାନେ, ଫିଲ୍ମଟା ଦେଖୁଥିଲୁ ଏକ ରିସ୍ତା, କହିଥିଲି ଯେମିତିଆ। ଏଠି ଆଉ ଗୋଟେ ଭଲ ଫିଲ୍ମ, ଭଲ କଥା ଅଛି। ପରିବାରକୁ ଜମା ଛାଡ଼ିବେନି, ବାପା ମାଆକୁ ଜମା ଛାଡ଼ିବେନି, ଭାଇ ଭଉଣୀକୁ ଜମା ଛାଡ଼ିବେନି। ଆଉ କିଛି କହିବିନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଏଇ ଥିଲା ଆଜିର ଭିଡ଼ିଓଟା। ଭିଡ଼ିଓଟା ଟିକେ ଭଲସେ ହଉନି, ଆସିବା ଆଗକୁ ଆଗକୁ ଭଲ ଭିଡ଼ିଓ।